ନମସ୍କାର। ଆଜି ମୁଁ ଏଇ ଶାଢ଼ୀ ବିଷୟରେ କହୁଛି। ଏ ଶାଢ଼ୀଟି ଯିଏ ଦେଇଥିଲା ତା ବିଷୟରେ। ସେ ଥିଲା ଘରର ସବୁଠାରୁ ଛୋଟ, ଯାହାର ଆବଶ୍ୟକତା ଆମେ ପୂରା କରୁଥିଲୁ। ତାକୁ ଜନ୍ମଠାରୁ ଚାଲିବା, କଥା ହେବା, ପଢ଼ିବା, ସଂଘର୍ଷ କରିବା ଆଉ ଶେଷରେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଖୁସି ଗୋଟେ ଅଲଗା ପ୍ରକାରର ଥିଲା। ଏ ଶାଢ଼ୀଟା ସେ ଚାକିରି କରି କିଣିଥିଲା। ମୋ ଲାଗି ଏ ଶାଢ଼ୀଟା ବହୁତ ସ୍ପେଶାଲ। ସେ ସେତେବେଳେ ନିଜ ଲାଗି କିଛି କିଣିନଥିଲା, ଆମମାନଙ୍କ ପାଇଁ କିଣିଥିଲା। ସମସ୍ତଙ୍କର ବଡ଼ ଭାଇ ଭଉଣୀମାନେ ତାଙ୍କ ପାଇଁ କିଛି ନା କିଛି ଗିଫ୍ଟ ଆଣନ୍ତି ଯେତେବେଳେ ସିଏ ଚାକିରି କରନ୍ତି, କିନ୍ତୁ ଇଏ ଥିଲା ସିଏ ଯେଉଁ ଯିଏ ବହୁତ ଛୋଟ। ଶାଢ଼ୀଟା ଯେତେବେଳେ ହାତରେ ଧରିଲି, ମୋତେ କାନ୍ଦ ସହିତ ହସ ବି ବହୁତ ଲାଗୁଥିଲା, କାହିଁକିନା ସିଏ ଏତେ ସାନ, ଯିଏ ମୋ ଝିଅ ପରି, ତାଠୁ ଗିଫ୍ଟ ପାଇ ମୋତେ କ'ଣ ଲାଗିଲା କହିପାରିବିନି ଶବ୍ଦରେ। ମେ ବି ମୋ ପୁଅ ଦେଲେ ବି ମୋତେ ଏତେ ଖୁସି ଲାଗିନଥାନ୍ତା। ମୁଁ ଶାଢ଼ୀଟି ଖୋଲିଲି ତ ରଙ୍ଗ ଡିଜାଇନ୍ ଦେଖିବା ପାଇଁ, କିନ୍ତୁ ତାକୁ ଦେଖୁ ଦେଖୁ କେତେବେଳେ ତା ଭିତରେ ଲୁଚି ରହିଥିବା ତା ଭଲ ପାଇବାକୁ ଅନୁଭବ କଲି, ସେଇଟା ବି ମୁଁ ଜାଣିପାରିଲିନି। ସେ ଭଲିକି ଜାଣେ କି ମୋତେ ଶାଢ଼ୀ ବହୁତ ଭଲ ଲାଗେ, ସେଥିଲାଗି ସେ ଏକୁଟିଆ ୱିଭର ପାଖକୁ ଯାଇ ହ୍ୟାଣ୍ଡଲୁମ୍ ଶାଢ଼ୀ ଆଣିଥିଲା। ସେ ଶାଢ଼ୀଟିକୁ ଦେଖିଲେ ଲାଗେ ସେ ବି ମୋତେ ଠିକ୍ ସେମିତି ଭାବେ ଯେମିତି ମୁଁ ତାକୁ ଭାବେ। ଯେଉଁଦିନ ସେ ଜନ୍ମ ହେଇଥିଲା, ମୁଁ ମନେ ମନେ ବହୁତ ଖୁସି ହେଇଥିଲି, କାହିଁକିନା ଗୋଟେ ଝିଅ ହେଇଛି। କିନ୍ତୁ ମା ବାପାଙ୍କ ମନ କେଉଁଠି ନା କେଉଁଠି ଗୋଟେ ପୁଅ ଖୋଜୁଥିଲା। ମୁଁ କିନ୍ତୁ ବହୁତ ଖୁସି ଥିଲି। ମୋତେ ଲାଗୁଥିଲା ସେତେବେଳେ ଯଦି ଗୋଟେ ପୁଅ ହେଇଥାନ୍ତା, ମା ବାପା ଆମକୁ ସେତିକି ଆଟେନସନ୍ ଦେବେନି, ଆମକୁ ସେତିକି ଭଲ ପାଇବେନି, ଆମର ଭଲ ପାଇବା ଡିଭାଇଡ଼ ହେଇଯିବ। ସେ ମୋଠୁ ବହୁତ ଛୋଟ ଥିଲା। ଆମେ ସେତେବେଳେ ଗାଁରେ ରହୁଥିଲୁ। ତାକୁ କୋଳେଇ କାଖେଇ ଧରୁ ଧରୁ କେତେବେଳେ ତାକୁ ନିଜ ଝିଅ ପରି ଭଲ ପାଇଗଲି, ସେଇଟା ମୁଁ ଜାଣିନି। ମୁଁ ତାକୁ ଜନ୍ମ ଦେଇନି ସତ, କିନ୍ତୁ ସେ ମୋ ମନରେ ଗୋଟେ ଝିଅ ପରି ବଡ଼ ହୋଇଥିଲା। ସେ ହସିଲେ ମୁଁ ହସେ, କାନ୍ଦିଲେ ମୋତେ ବହୁତ କଷ୍ଟ ହୁଏ। ଭୁଲ କଲେ ତାକୁ ଗାଳି ତ କରିନି, ବୁଝେଇଛି ନିଶ୍ଚିନ୍ତ। ମୁଁ ଚେଷ୍ଟା କରେ ତାକୁ କେହି ଟାଣ କଥା ପଦେ କେହି ନ କୁହନ୍ତୁ। ରାତିର ନୀରବତାରେ ତା ଲାଗି ବହୁତ ପ୍ରାର୍ଥନା କରିଛି। ତାର ଭବିଷ୍ୟତ, ସୁଖ, ସାହସକୁ ନେଇ ଚିନ୍ତା ବି କରିଛି। ସେ ବି ମୋର ଗୋଟେ ବହୁତ ଭଲ ହୋଇ ମୋ ସାଙ୍ଗରେ କଥା ହେଇଛି, ମୋ କଥା ଶୁଣିଛି ବିନା ବିଚାର, ବିନା ପ୍ରଶ୍ନରେ। ମୋ ହସକୁ ସତ ଭାବେ ଆଉ ମୋ ଲୁହକୁ ନିଜେ ବି ଅନୁଭବ କରେ। ମୁଁ ଭୁଲ କଲେ ମୋତେ ଗାଇଡ଼ ହୋଇ ବାଟ ବି ଦେଖେଇଛି। ମୋ ଦୁର୍ବଳତାକୁ ନେଇ କେବେ ମଜା କରିନି, ମୋ ସହିତ ଝଗଡ଼ା ବି କରେନି। ସିଏ ହେଉଛି ମୋ ଭଉଣୀ। କିନ୍ତୁ ମୋ ହୃଦୟ ଗୋଟେ ଗଭୀର ସତ୍ୟ ଜାଣେ, କିଛି ଝିଅ ଗର୍ଭରୁ ନୁହେଁ, ଭାଗ୍ୟରୁ ମିଳନ୍ତି। ତ ମୋ ଭଉଣୀ ହେଲା ମୋର ଝିଅ। ଧନ୍ୟବାଦ।